ଆଜି ଗୋଟିଏ ବଡ଼ କଥା ହେଉଛି, ପରଦିନଠୁ ଆଜି ପର୍ଯ୍ୟନ୍ତ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ଗତକାଲି ହେଇଥିବା ସତ୍ତ୍ୱେ ବି କାଲି ଆଉ ଆଜି ଯେଉଁ ଭକ୍ତ ମନରେ ଯେଉଁ ଭାବନା ଥାଏ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଅତ୍ୟନ୍ତ ସୁରୁଖୁରୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଇଛନ୍ତି, ତାଙ୍କର ପୁଣ୍ୟ ଅର୍ଜନ କରିକି ଯାଇଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର, ସମସ୍ତ ସେବାୟତ ବନ୍ଧୁମାନେ ହୁଅନ୍ତୁ, ମନ୍ଦିର ପ୍ରଶାସନରେ ସମସ୍ତ ଅଧିକାରୀମାନେ ହୁଅନ୍ତୁ, ପୁରୀର ସମସ୍ତ ବାସିନ୍ଦା ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କର, ଏପରିକି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଭଗବାନ ତାର ଫଳ ଦେଇଛନ୍ତି ଆଶୀର୍ବାଦ ସ୍ୱରୂପରେ। ଭକ୍ତମାନଙ୍କୁ ଦର୍ଶନ ଦେଇକି ସୁରୁଖୁରୁରେ ରଥଯାତ୍ରାର ଇଏ ପ୍ରଥମ ପର୍ଯ୍ୟାୟ ମହାପ୍ରଭୁଙ୍କ ଗୁଣ୍ଡିଚା ଘରେ ପହଞ୍ଚିବା ପର୍ଯ୍ୟନ୍ତ ଏ ପ୍ରଥମ ପର୍ଯ୍ୟାୟକୁ ଭଗବାନଙ୍କର ଏକ ଅନନ୍ୟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି ଏବଂ ମହାପ୍ରଭୁ ସେମିତି ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆମର ସେତିକି କାମନା। ଆଡ଼ପ ଦର୍ଶନ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଗୁଣ୍ଡିଚା ମନ୍ଦିରର ଭିତର ସମ୍ପୂର୍ଣ୍ଣ ରୂପେ ଏୟାର କଣ୍ଡିସନ୍, ବାତାନୁକୂଳିତ ବି କରାଯାଇଛି। ସମସ୍ତେ ଆସିକି ଭଲରେ ଦର୍ଶନ କରିକି ଯାଆନ୍ତୁ ଏବଂ ସେଥିପାଇଁ ଯେଉଁ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା ତାକୁ ବି କରାହେଇଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଲୋକେ ଆସିକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଆକାଂକ୍ଷା ଥାଏ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ, ଆଡ଼ପ ଅଭଡ଼ା ଖାଇବୁ ଏବଂ ଘରକୁ ପୁଣ୍ୟ ଅର୍ଜନ କରିକି ଫେରିବୁ, ସମସ୍ତ ଭକ୍ତଙ୍କ ପାଇଁ ସେ କଥା ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ପାଇଁ ମିଳକ ହଉ, ତା ପାଇଁ ଯାହା ଆବଶ୍ୟକତା ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେଇଛି ଏବଂ ଅତ୍ୟନ୍ତ ସୁରୁଖୁରୁରେ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ, ତ୍ରୁଟି ବିଚ୍ୟୁତି ଯାହା ଯେଉଁ କଥାକୁ ନେଇକି ହେଇଛି ସେ କଥାର ଉତ୍ତର ସେବାୟତ ବନ୍ଧୁମାନେ ବି ଦେଇସାରିଲେଣି ଏବଂ ସେ ବାବଦରେ ବି ଅନେକ ଚର୍ଚ୍ଚା ଆଲୋଚନା ବି ହେଇସାରିଲାଣି। ଭଗବାନଙ୍କୁ ନେଇକି କୌଣସି ଯାହା ଅସୁବିଧା ଯଦି କେଉଁଠି ହେଇଥିବ ସେ ବିଷୟରେ ନିଶ୍ଚିତ ସମୀକ୍ଷା ହେବ, କିନ୍ତୁ ମୋର ଗୋଟିଏ ମତ ଯେ ଭଗବାନଙ୍କୁ ନେଇକି କୌଣସି ଜାଗାରେ ରାଜନୈତିକ ରୁଟି ସେକିବା ଅନ୍ତତଃ ବନ୍ଦ ହେଉ। ଭଗବାନଙ୍କୁ ଯେଉଁ ମାନ୍ୟତାର ସହିତ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସମ୍ପର୍କର ଡୋରି, ସେ ସମ୍ପର୍କର ଡୋରି ଯୋଡ଼ି ହେଇକି ରହୁ। ରଥଯାତ୍ରା ସେଇଥିପାଇଁ ଅନୁଷ୍ଠିତ ହୁଏ ଏବଂ ଭକ୍ତ ଆଉ ଭଗବାନ ଭିତରେ ଆଉ ତୃତୀୟ ପକ୍ଷ କେହି ନ ପଶନ୍ତୁ।